ମହିଳାଙ୍କ ଶବ ଘର ଭିତରେ ଝୁଲନ୍ତା ଅବସ୍ଥାରେ ଠାବ। ରାୟଗଡ଼ା ସହରର କସ୍ତୁରୀନଗର ସ୍ଥିତ ପ୍ରଥମ ସାହିରେ ସ୍ୱାମୀ ବିବାହିତ ମହିଳାଙ୍କ ସହ ପରକ୍ରିୟା ପ୍ରୀତି ଜାଣି ସ୍ତ୍ରୀ ଫାଶୀ ଲଗାଇ ଆତ୍ମହତ୍ୟା କଲେ। ମୃତ ମହିଳା ବି ଶାରଦାଙ୍କ ଭାଇ କହିବା ଅନୁସାରେ ତାଙ୍କ ଭିଣୋଇ ବି ଈଶ୍ୱର ରାଓ 2 ବର୍ଷ ହେଲା ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିବାରୁ ତାଙ୍କ ନାନୀ ଭିଣେଇଙ୍କ ମଧ୍ୟରେ ଓ ପରିବାରରେ ନାନା ପ୍ରକାର ଅଶାନ୍ତି ସୃଷ୍ଟି ହେଉଥିଲା। ତାଙ୍କ 2 ଜଣ ସନ୍ତାନ ବିଦ୍ୟାଳୟରେ ପାଠ ପଢ଼ିବା, ଗୋଟିଏ ପୁଅ ଓ ଝିଅ ମଧ୍ୟ ଅଛି। ମୃତ ମହିଳା ବି ଶାରଦାଙ୍କ ସ୍ୱାମୀର ପର ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଦିନକୁ ଦିନ ବଢ଼ୁଥିବା ଦେଖି ସ୍ତ୍ରୀର ମନ ଅଶାନ୍ତି ରହୁଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଥିଲା। ମୃତ ମହିଳା ଜଣକ ଆଜି ପିଲା ଦୁହିଁଙ୍କୁ ବିଦ୍ୟାଳୟକୁ ପଠାଇ ଭଡ଼ା ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ ମହିଳାଙ୍କ ସ୍ୱାମୀ ବିଶାଖାପାଟଣାରେ ଅଛନ୍ତି। ତାଙ୍କୁ ତାଙ୍କ ସ୍ୱାମୀ ବି ଶାରଦା ଫାଶୀ କରି ଆତ୍ମହତ୍ୟା କରିଥିବା ସୂଚନା ଦିଆଯାଇଛି। ମୃତ ମହିଳାଙ୍କ ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି। ପୋଲିସ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ନିମନ୍ତେ ଆମ୍ବୁଲାନ୍ସ ସେବା ଡକାଇ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା।
ମୋ ନାଁ ହେଉଛି ନୀରଜ କୁମାର। ଆଉ ଶାରଦା ଯେ ଏକ୍ସପାୟାର ହେଇଗଲେ, ଆମର ନାନୀ ହେବେ। ଲାଷ୍ଟ 2 ଇୟର୍ସ ହେଲା ତାଙ୍କ ଘର ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କର ହଜବେଣ୍ଡ ଯୋଗୁଁ। ତାଙ୍କର ହଜବେଣ୍ଡ ଗୋଟେ ଅଲଗା ଝିଅ ସାଙ୍ଗେ ଆଫେୟାର ରଖିକି ତାଙ୍କ ପାଇଁ ଭଲ ଦେଖୁନଥିଲେ। ତାଙ୍କର ଦୁଇଟା ଛୁଆ ଅଛନ୍ତି, ପୁଅ ଗୋଟେ, ଝିଅ ଗୋଟେ। ଆଉ ଲାଷ୍ଟ 2 ଡେଜ୍ ହେଲା ଟିକେ ଭାଇଜାଗ ଯାଇଥିଲୁ ପିସିକି। ସେଠି ତାଙ୍କେ ସିଙ୍ଗଲ ରହିକି ଝିଅ ତାଙ୍କର ମାଆକୁ ତାଙ୍କ ପୁଅକୁ ପଠେଇଦେଲେ, ମୁଁ ପରେ ଆସିବି ବୋଲିକି। ଆସିକି 2 ଦିନ ହେଲା କିଛି ମୁହଁଟା ଟିକେ ଡିମ୍ କରି ରଖୁଥିବେ, ପୁରା ଡିମ୍ରେ ଅଛନ୍ତି। କ'ଣ ହେଲା କିଛି ହଁ, ଆମ ନାନୀ କ'ଣ ହେଲା ପଚାରିଲେ କିଛି ନାହିଁ, ସାଇଲେଣ୍ଟ ରହୁଥିଲେ।
ଭଉଣୀ।
ଆଜି ଆଉ ଦୁଇଟା ଛୁଆକୁ ସକାଳେ ପୁଅକୁ ସ୍କୁଲରେ ଡ୍ରପ୍ କରିଦେଲେ, ତାପରେ ତାଙ୍କର ଝିଅକୁ ମଧ୍ୟ ଡ୍ରପ୍ କରି ଆସିଲେ। ତାପରେ କବାଟ ଯାକ ବନ୍ଦ କରିଦେଇଥିଲେ। ଆମେ କ'ଣ ହେଲା କି ତାଙ୍କର ମାମୁଁ ଆସିଥିଲେ, ଡାକିଲେ, ପଳେଇଲେ, କିଛି ଆବାଜରେ ତାଙ୍କେ ପଳେଇଲେ। ତାପରେ ପିଲା 12ଟା ଅଧକୁ ଆସିଲା, ଆସି ଝରକା କବାଟ ବାଡ଼େଇଲା, ଆଉ କିଏ ଖୋଲିଲେନି। ତାପରେ ଝରକା ବାଡ଼ ଦେଖିଲା ବେଳକୁ ତାଙ୍କେ ହ୍ୟାଙ୍ଗ ହେଇଯାଇଛନ୍ତି। ତାପରେ ତାଙ୍କେ ଆମର ନାନୀ, ବଡ଼ ନାନୀଙ୍କ ଘରକୁ ଯାଇକି ଧାଇଁ ଧାଇଁ କହିଲେ। କହିଲା ପରେ ସମସ୍ତେ ଆସିକି ଦେଖିଲେ। ଆସିଲା ବେଳକୁ ତାଙ୍କର ପାଖ ଘରଟା ଟିକେ କବାଟ ବାହାରେ ବାଡ଼େଇକି କାଢ଼ିକି ଦେଖିଛନ୍ତି, ଦେଖିଲେ ହ୍ୟାଙ୍ଗ ହେଇଯାଇଛନ୍ତି।
କ'ଣ ତାପରେ ପୋଲିସକୁ ଖବର କଲ କି କ'ଣ କଲ?
ତାପରେ ପୋଲିସକୁ ଆମେ ଫୋନ୍ କଲୁ, ତାଙ୍କେ ଆସିଲେ, ପଚରା ସବୁ କଲେ, ଏବେ ଏନକ୍ୱାରି ସବୁ କରୁଛନ୍ତି।
ହେଲେ କେସ୍ କ'ଣ ଏଫଆଇଆର କରିଛ କି?
ହଁ, ତାଙ୍କେ ଆସିଲା ପରେ ଏବେ ଏଫଆଇଆର କରିବା ପାଇଁ ଆମେ ଯୋଜନା କରୁଛୁ।
କାହା ଉପରେ ଏଫଆଇଆର କର?
ଆମର ଜୁଇ ଉପରେ।
ଉପରେ?
ହଁ, ତାଙ୍କେ ଅନ୍ୟ ଝିଅ ସାଙ୍ଗେ ଏଫଆଇଆର ରଖିକି ଆମକୁ
ନିର୍ଯାତନା ଦଉଥିଲେ।
ନିର୍ଯାତନା
ନିର୍ଯାତନା କରି କିନ୍ତୁ କରୁଛନ୍ତି। ତାଙ୍କୁ ବି ରଖାହବ, ସେ ଝିଅକୁ ମଧ୍ୟ ଛଡ଼ା ହବନି, ତାଙ୍କୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ଏଫଆଇଆର କରାହବ।
ଝିଅ ଘର କୋଉଠି?
ଝିଅ ଘର ଏଇଠୁ OMP ପାଖରେ ଏକା।
ରାୟଗଡ଼ା ଏକା। ଆଚ୍ଛା, ତାଙ୍କୁ ରହୁଛନ୍ତି କୋଉଠି ଏବେ 2 ଜଣ?
ତାଙ୍କର ୱାଇଫ, ତାଙ୍କର ଝିଅ ସାଙ୍ଗେ ପଳେଇଛନ୍ତି। ସେ ଝିଅଟା ବୈଜାଗରେ ଅଛି, ତାଙ୍କର ହଜବେଣ୍ଡ ଏଇଠି ଅଛନ୍ତି, ଆସୁଛନ୍ତି, ତାଙ୍କୁ ଧରିକି ଆସିଲେ ଏବେ।
ସିଏ ବି ତାର ବି ମ୍ୟାରେଜ ପର୍ସନ ସିଏ?
ସେ ବି ମ୍ୟାରେଜ ପର୍ସନ, ଏଇଠି ପାଖରେ ଅଛନ୍ତି।
ସେ ବର୍ତ୍ତମାନ ତମର ସେ ଜୁଇଁ ଅଛନ୍ତି ଏଇଠି?
ଝିଅ ନାହାନ୍ତି, ଭାଇଜାଗରେ ଅଛନ୍ତି। କବାଟ କହିଲୁ, ଖବର ପକେଟ ପଠେଇଲୁ ତାଙ୍କୁ, ତାଙ୍କେ କେୟାରଲେସ୍ରେ ଆନ୍ସର ଦେଉଛନ୍ତି, ହଁ ମରିଗଲା କି ମରିଯାଉ ବୋଲିକି ଏମିତି କେୟାରଲେସ୍ରେ ଆନ୍ସର ଦେଉଛନ୍ତି। ଆମ ଝିଅର ନାଁ ହେଉଛି ବି ଈଶ୍ୱର, ଆମ ନାନୀର ନାଁ ହେଉଛି ବି ଶାରଦା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।